କଣ ଦିଲ୍ଲୀ ଦରବାରରେ ଯୋଗୀ ଆଦିତ୍ୟନାଥଙ୍କୁ ରୋକିବା ପାଇଁ ଏକ ବଡ଼ ଚକ୍ରବ୍ୟୁହ ରଚାଯାଇଛି? ମୋଦିଙ୍କ ପରେ କିଏ ଆସିବେ, ଅମିତ ଶାହା ନା ଯୋଗୀ ଆଦିତ୍ୟନାଥ? କିଏ ହେବେ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? କଣ ଯୋଗୀ ଆଦିତ୍ୟନାଥଙ୍କୁ ସତରେ ଟାର୍ଗେଟ କରାଯାଉଛି? 2026ରେ ବଦଳିଯିବ କି ବିଜେପିର ସମ୍ପୂର୍ଣ୍ଣ ଚେହେରା? କଣ ଦିଲ୍ଲୀ ଦରବାରରେ ଯୋଗୀ ଆଦିତ୍ୟନାଥଙ୍କୁ ରୋକିବା ପାଇଁ ଏକ ବଡ଼ ଚକ୍ରବ୍ୟୁହ ରଚାଯାଇଛି? ଆଜି ପର୍ଯ୍ୟନ୍ତ ଆପଣ ଭାବୁଥିଲେ ମୋଦିଙ୍କ ପରେ ଯୋଗୀ ହିଁ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, କିନ୍ତୁ ବିଜେପି ଭିତରୁ ଆସୁଥିବା ଖବର ଆପଣଙ୍କୁ ଚମକାଇ ଦେବ। କଣ ମୋଦି ଶାହାଙ୍କ ଯୋଡ଼ି ନିଜେ ଯୋଗୀଙ୍କ ପାଇଁ ରାସ୍ତା ବନ୍ଦ କରୁଛନ୍ତି? ଆଜିର ଏହି ଭିଡିଓରେ ଆମେ ସେହି ତିନୋଟି ଗୁପ୍ତ ଘଟଣାର ପର୍ଦ୍ଦାଫାଶ କରିବୁ, ଯାହା ପ୍ରମାଣ କରୁଛି କି Yogi is the real target। ଘଟଣାର ଆରମ୍ଭ ହେଲା 2024ର ଫଳାଫଳ ପରେ। ଉତ୍ତରପ୍ରଦେଶରେ ବିଜେପିର ଖରାପ ପ୍ରଦର୍ଶନର ସମସ୍ତ ଦୋଷ ଯୋଗୀଙ୍କ ମୁଣ୍ଡରେ ଲଦି ଦିଆଗଲା। କିନ୍ତୁ ସତ କିଛି ଅଲଗା ଥିଲା। କେଶବ ପ୍ରସାଦ ମୌର୍ଯ୍ୟଙ୍କର ସେହି ଗୋଟିଏ ବାକ୍ୟ, "ସଂଗଠନ ସରକାର ଠାରୁ ବଡ଼", କଣ କେବଳ ଏହା ଏକ ମନ୍ତବ୍ୟ ଥିଲା ନା ଏହା ଥିଲା ଲକ୍ଷ୍ନୌ ସିଂହାସନ ହଲାଇବା ପାଇଁ ଦିଲ୍ଲୀରୁ ଆସିଥିବା ଏକ ୱାର୍ଣ୍ଣିଂ? ସମସ୍ତେ ଭାବୁଛନ୍ତି ଲଢ଼େଇ କେବଳ ଶାହା ଏବଂ ଯୋଗୀଙ୍କ ମଧ୍ୟରେ, କିନ୍ତୁ ଅସଲ ଖେଳ ଏବେ ଆରମ୍ଭ ହୋଇଛି। ଜାନୁଆରୀ 2026ରେ ବିଜେପିର ନୂଆ ଅଧ୍ୟକ୍ଷ ଭାବେ ନୀତିନ ନବୀନଙ୍କ ଏଣ୍ଟ୍ରି ସମସ୍ତ ଗଣିତକୁ ଓଲଟ ପାଲଟ କରିଦେଇଛି। ଜଣେ ଯୁବ ଚେହେରାଙ୍କୁ ଗୁରୁତ୍ୱ ଦେଇ ହାଇ କମାଣ୍ଡ କଣ ଏହା ସଂକେତ ଦେଉଛନ୍ତି ଯେ ଯୋଗୀଙ୍କ ପାଳି ଏବେ ସରି ସରି ଆସୁଛି? ଏଠାରେ ଆସୁଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ବିଜେପି ଭିତରେ ଯେତେବେଳେ ଯୋଗୀଙ୍କୁ ଘେରିବା ପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଛି, ସେତେବେଳେ ନାଗପୁରରୁ ଆସିଥିବା ଏକ ଖବର ସମସ୍ତଙ୍କୁ ଚୁପ୍ କରିଦେଇଛି। ଆରଏସ୍ଏସ୍ ର ଏକ ଗୁପ୍ତ ରିପୋର୍ଟ କହୁଛି, ଯଦି ଯୋଗୀଙ୍କୁ ହଟାଯାଏ, ତେବେ 2029ରେ ବିଜେପିର ପତନ ନିଶ୍ଚିତ ହେବ। ତେବେ କଣ ଶେଷ ମୁହୂର୍ତ୍ତରେ ମୋଦି ନିଜର ନିଷ୍ପତ୍ତି ବଦଳାଇବେ? ଗୋଟିଏ ପଟେ ଅମିତ ଶାହାଙ୍କ ଚାଣକ୍ୟ ନୀତି ଆଉ ଅନ୍ୟ ପଟେ ଯୋଗୀଙ୍କର ବୁଲଡୋଜର କ୍ରେଜ୍। କିନ୍ତୁ ଏହି ଲଢ଼େଇରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏ ସାଇଲେଣ୍ଟଲି ନିଜର ପାୱାର ବଢେଇ ଚାଲିଛନ୍ତି। ସେ ହେଉଛନ୍ତି ନୀତିନ ଗଡ଼କରୀ। କଣ ସଂଘ ସଙ୍କଟ ସମୟରେ ଗଡ଼କରୀଙ୍କୁ ଆଗକୁ ଆଣିବ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ମୋଦିଙ୍କ ପରେ ଦେଶର କମାନ କାହା ହାତରେ ରହିବା ଦରକାର? ଯୋଗୀଙ୍କ ଉପରେ ହେଉଥିବା ଆକ୍ରମଣ କଣ ତାଙ୍କୁ ଦୁର୍ବଳ କରିବ ନା ସେ ଆହୁରି ଶକ୍ତିଶାଳୀ ହୋଇ ଉଭା ହେବେ? ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଭିଡିଓ ଦେଖୁଥାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।